କବ୍ଜାରେ। ଅପରାଧୀଙ୍କ ଆଡ୍ଡା ପାଲଟିଛି ରାଜଧାନୀ ଭୁବନେଶ୍ୱର। ପୋଲିସ ଆଖିରେ ଧୂଳି ଦେଇ ଚଲାଇଛନ୍ତି ଗୁଣ୍ଡାରାଜ। ସଞ୍ଜ ହେଲେ ରାଜଧାନୀରେ ମାତୁଛନ୍ତି ସୈତାନ। ଭୁବନେଶ୍ୱରର କୋଣ ଅନୁକୋଣରେ ଚାଲିଛି ଅପରାଧୀଙ୍କର ଆଡ୍ଡା। ମଞ୍ଚେଶ୍ୱର ଇନଫୋ ଭ୍ୟାଲି ପରେ ଏବେ ଅଶୋକନଗର ଅଞ୍ଚଳରୁ ଆସିଛି ଲଜ୍ଜିତ କରିଦେବା ଭଳି ଘଟଣା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହେବା ପରେ ରାଜଧାନୀର ସୁରକ୍ଷାକୁ ନେଇ ଉଠିଛି ହଜାରେ ପ୍ରଶ୍ନ। ବିଳମ୍ବିତ ରାତିରେ ନାବାଳିକା ଜଣକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ସୂଚନା ଦେବା ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି। ଖାଲି ଏତିକି ନୁହେଁ, ଗତ ଶନିବାର ଦିନ ମଞ୍ଚେଶ୍ୱର କେନାଲ ରୋଡ ନୂଆ ପୋଲ ପାଖରେ ମଧ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଶ୍ରୀରାମନଗରରେ ରହୁଥିବା ଜଣେ ଯୁବତୀ କୌଣସି କାମରେ ଯାଇ ଘରକୁ ଫେରୁଥିଲେ। ଷ୍ଟେସନ ପଟୁ ସେ ଚାଲି ଚାଲି ଘରକୁ ଆସୁଥିବା ବେଳେ ସେଠାରେ ବସିଥିବା ନିଶାସକ୍ତ ଯୁବକମାନେ ତାଙ୍କୁ କମେଣ୍ଟ ମାରିଥିଲେ। ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଏକ ନିଛାଟିଆ ଜାଗାକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଦୌଡ଼ି ଆସିଥିଲେ। ଫଳରେ ସୈତାନମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ବଡ଼ କଥା ହେଉଛି, ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ଦୁଷ୍କର୍ମର ଖବର ସାମ୍ନାକୁ ଆସୁନି। ପ୍ରତିଦିନ କେଉଁଠୁ ନା କେଉଁଠୁ ଦୁଷ୍କର୍ମ ଓ ନିର୍ଯାତନା ଘଟଣା ସାମ୍ନାକୁ ଆସୁଛି। ପୋଲିସ ଛାଉଣିରେ ରାଜଧାନୀ ଭୁବନେଶ୍ୱର ରହୁଥିଲେ ବି ଏଭଳି ଘଟଣା ଘଟି ଚାଲିଛି। କିନ୍ତୁ ଏ ଦିଗରେ ନା ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି ନା ପୋଲିସ। ତେଣୁ ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କରୁଛି କ'ଣ? ରାଜ୍ୟ ସରକାର କାହିଁକି ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି? ପାଟ୍ରୋଲିଂରେ କାହିଁକି କୋହଳ ହେଉଛି? ଅପରାଧୀମାନଙ୍କ ମନରୁ ପୋଲିସର ଭୟ କମିଯାଉଛି କି? ଯଦି ଆମେ ଜାତୀୟ ଏନ୍ସିଆରବି ରିପୋର୍ଟ ଉପରେ ନଜର ପକାଇବା, ତେବେ ପ୍ରତି ଲକ୍ଷ ଜନସଂଖ୍ୟାରେ ଅପରାଧ ହାର ଦୃଷ୍ଟିରୁ ଓଡ଼ିଶା 25.8 ସହିତ ପ୍ରଥମ ସ୍ଥାନରେ ଥିଲା। ରାଜସ୍ଥାନ 17.1 ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ସାମଗ୍ରିକ ଭାବରେ ଓଡ଼ିଶାରେ ଅପରାଧ ମାମଲା 2022ରେ 1,78,190ରୁ 2023ରେ 1,99,954ରେ ପହଞ୍ଚିଛି। ମହିଳାଙ୍କ ବିରୁଦ୍ଧରେ ଅପରାଧ 23,648ରୁ 25,914ରେ ବୃଦ୍ଧି ପାଇଛି। ନିକଟରେ ଘଟିଥିବା ବାଲେଶ୍ୱର, ନିମାପଡ଼ା, ପୁରୀ, ବଲାଙ୍ଗୀରରେ ମହିଳାଙ୍କ ବିରୋଧରେ ଅପରାଧ ଓଡ଼ିଶାର ଚିତ୍ରକୁ କଳଙ୍କିତ କରିଛି। ରାଜ୍ୟ ପୋଲିସ ସହ ମୋହନ ସରକାର ସୁଭଦ୍ରା ଯୋଜନାରେ ସୀମିତ ନ ରହି ଓଡ଼ିଶାର ସୁଭଦ୍ରାଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। Bureau report, Odisha connect.